ଏ ପାଲା ଆଗା ଭାଙ୍ଗିଦେବ, ପାଲା ଆଗା ଭାଙ୍ଗିଦେବ। ର ର ର ର ର ର, ଧୀରେ ର, ଧୀରେ ର। ସେ ପାଲାର ରହୁନି, ତା ଜାଗା ହଉନି, ପାଲାର ରହୁନି।
ତରକାରୀଟା ତୁମେ ବାଢ଼ିଦିଅ।
ମୋ ମାଉସୀ ହାତ ମାରି।
ଆଇଲ, ରାନ୍ଧିଥିଲ କି? ତମେ ତ ରାନ୍ଧିନ, ଖାଲି ସବୁବେଳେ ଖାଲି ଆଇବ ଖାଲି।
ହାତ ମାରିବ।
ନା ନା, ଜମା ନା। ମୁଁ ତରକାରୀଟା ନେଇଯିବି, ତମେ ବାଢ଼ିଦିଅ, ମୁଁ ନେଇଯିବି।
ତୁମେ ହାତ ମାରିବ, ମୁଁ ସେଟା ମାରିବି। ମୁଁ ଆଇଛି, ମତେ ଡାକିଥିଲେ ହଉଛି ମାଛ ଖେଳିବୁ, ମୁଁ ଖେଳି ନଥିଲି ଯୋଗୁଁ ମତେ ଏଇ କାମଟା ଦେଇଛନ୍ତି।
ହଁ, ସେଇନ ସେଇନ ଗୋଟା ମାଛ ପଡିଛି।
ମାଛ ପାଇବନି। ମୁଁ କହୁଛି, ମୁଁ ଦଉଛି ମୋର ବଡ ଚିଙ୍ଗୁଡି। ଇଏ ଚିଙ୍ଗୁଡି 6 ଦିନ ପାଇବନି, ସେ ମାଛ ପାଇବନି।
ଫେନ୍ କାଇଁ? ଫେନ୍ କାଇଁ? ଓ, ଫେନ୍ ପଛର ମୁଣ୍ଡିକି ଯାଉଛନ୍ତି। ଏ ଫେନ୍ ଚାଲିଲେ ମଣିଷ ଉଡ଼ିଯିବ ତ? ହଁ, ଟ୍ରାଏଲ୍ କର ଆଗେ। ଓହୋ, ଏଟା ସିଙ୍ଗଲ ଚାଲିବ, ଜଣା ପଡ଼ିବ। ଏଟା କେତେଟା ପଙ୍ଖା ବାଲା? ତିନିଟା। ତମେ ଦୁଇଟା ଭଲ ବୋଲି କହୁଥିଲ। ଆବାଜ ବେଶୀ। ହଉ, ଦେଖିବା ଦେଖି।
ଦିଟା ଆବାଜ ହବନି ନା?
ହଁ, ଏଟା ଟ୍ରାଏଲ୍ କରିବା ଦେଖି। ଆଗ ଲଗାଅ, ମଣିଷ ଉଡ଼ୁଛି କି ନାହିଁ ଦେଖିବା। ଯଦି ମଣିଷ ଉଡ଼ିଲା ତାହେଲେ ଭଲ। କରେଣ୍ଟ ଅଛି ତ ଏବେ? ହଁ, ଏଇଠି ବସା, ଦେଖିବା କେତେ ମଣିଷ ଉଡ଼ୁଛନ୍ତି।
ତଳକୁ ବି ଇଏ କଲେ ହବ ତ?
ଆଉ ତଳକୁ ହବ, ଏଇଟା ଲାଷ୍ଟ।
ଇଏ ଏମିତି।
ଆଉ ଉଠିବ, ଆହୁରି 1.5 ଫୁଟ ଉଠିବ।
ଏଇଠି ଏଇ ଘର ଭିତରେ ଲଗା। ହଁ, ତ ଆଜି ଗୋଟେ ନୂଆ ଫ୍ୟାନ୍ଟା ଘରକୁ ଆସିଲା। ଦେଖିବା, ବର୍ତ୍ତମାନ ଟେଷ୍ଟିଂ ହେବ ୟା ହାୱା କେମିତିଆ। ଯଦି ହାୱା କମ୍ ହେଲା।
ଯଦି ହାବା କମ ନୁହେଁ, ଭେଣିକି ଯଦି ଉଡେଇ ନେଇକି ସେଠି ପକେଇଦେଲା, ଜାଣିବ ଯେ ହଁ, ଠିକ ଅଛି।
ଦେଖିବା କେତେ ଜୋର ବୁଲୁଛି। କାଇଁ କାଇଁ କାଇଁ? ବୋଉ, ଆଗରେ ବୋ, ତତେ ଉଡ଼ି ନେଇଯିବ କି ଦେଖିବା।
ଏଇଟା ଫୁଲ।
ଏଇଟା ଫୁଲ, ଏଇଟା ଫୁଲ। ଆଉ ଅଛି? ଏଇଟା ଆଉ ଟିକେ ବଢ଼ିଲା। ଆଉ ଅଛି? ଆଉ ଗୋଟେ ଦିଅ, ଦେଖିବା, ଉଡ଼ିବା ଦରକାର। ଏତିକି।
ମତେ ସେମ୍ ଲାଗୁଛି ତିନି।
ଏ ଆଗରେ ବସି ପଡ଼ ତ, ଆସ, ଆଗରେ ବସି ପଡ଼, ଦେଖିବା କେତେ ହାୱା ହଉଛି। କାଇଁ?
ତଥାପି ହାବା କମ ଅଛି।
କାଇଁ ଉଡୁଛି? କାଇଁ ଉଡୁଛି? କାଇଁ ଏ ଉଡୁଛି? କାଇଁ? ଭୋଲ୍ଟେଜ କମ ଅଛି।
ହଁ।
ଭୋଲ୍ଟେଜ କମ ଅଛି।
ଭୋଲ୍ଟେଜ କମ।
ଆଉ କେତେ ସ୍ପିଡ ବୁଲିବ?
କିସ ସ୍ପିଡ I?
ତା ବ୍ୟାଟେରୀରେ କେତେ ସ୍ପିଡ ବୁଲିବ?
ହାୱା କମ ହେଲା।
ଏ ଆହୁରି ମୁଁ ଯୋଉଟା ନେଇଛି, ଏ ଯୋଉଟା
ହଁ, ଏଇ କାଲି ନେଇଯିବ।
ଏ ବର୍ଷ ତ ଦିଦାକୁ ଆରିସା ପିଠା ଯାଇପାରିବନି।
କେନେ?
ଯାଇପାରିବନି, ଚାଉଳ ନାହିଁ, ସରିଯିବ, ସେ ମେଘର ଶୁଖି ହବନି ଧାନ।
ଚାଉଳ କରିବୁ, ମେଘ ତ ରାଜି ହେଲା।
ଏ ବର୍ଷ ଏ ବର୍ଷ ଚାଉଳ ଧାନ ଶୁଖିକି ଚାଉଳ ଫୁଟିକି କରିହବନି।
ଆଉ ହବ କେବେ?
ଦିଦି କହିଲେ ଆମ ତାକୁ ପିଠା ଦେଇତେ ହବନି ଏ ବର୍ଷ ଟୋଟାଲି, ସେ ପିଠା ମାମଲା ଏ ବର୍ଷ କରନି। ମୁଁ କହିଲି ନା, ଅଲଗା ପିଠା ଛାକିକି ଦେଇଦବା।
ସେ ତମର ଦବନି କୁହ।
ଦବନି, ଅଲଗା ପିଠା ସବୁ ବର୍ଷ ଆରସା ପିଠା ଯାଏ।
ଏ ପିଠା ଗଲେ ମାନେ କେତେ ହବ?
ଚାଉଳ ଆଣିଛ, ତିଆରି କରି ଦିଆହବ।
ଚାଉଳ ଆରସା ପିଠାଟା ରହିବ ବହୁତ ଦିନ ଯା। ଏ ପିଠା ଗୋଟେ ଦିଟା ଦିନ ଖାଇକି ସାରିତେ ହେବ।
ଚାଉଳ ଆଣିବୁ, ଚାଉଳ ଆଣିତେ ହବ।
କିଣିବନି, ଶୁଖି ଦେଇଥିବ ହବ ସେଇଟା।
ହଁ, ସେଇ କଥା ତ ମୁଁ କହୁଛି, ଚାଉଳ କରିକିରି।
ଆଉ ଟାଇମ୍ ଅଛି ନା?
ଫେନ୍ ଆଇଲା ବେ, ଫେନ୍ ଆଗରୁ ଶୁଖି ଦଉନ। ଏ ହଁ, ମନେ ପଡ଼ିଲା, ଖରା ଦରକାର କି ସବୁ? ଧାନ ସିଝିକି ଫେନ୍ ଆଗରୁ ଶୁଖିଦବ, ସିଝିଯିବ, ଏ ସରି, ଶୁଖିଯିବ। ଭଲ ହବନି ଭେଣି?
ନା, ଧାନ ସିଝା ହବନି ତ।
ଆଉ ଆଉ ଖରା ଦିଅ, ହଁ, ଏ ଫେନ୍ ତଳେ ଶୁଖିଦିଅ।
ଖରାରେ ସେ ଲାଗିବ।
ଏ ଧାନ ଏଇ
ନମସ୍କାର, ଜୟ ଜଗନ୍ନାଥ। ତ ଆମର ଏପଟେ ଭୋର ଭୋରରୁ ଆରମ୍ଭ ହୋଇଯାଇଛି ପୁଣି ବର୍ଷା। ଆଉ ଏବେ ବି ଦେଖିପାରୁଥିବେ ଚାରିଆଡ଼େ ପୁରା ଅନ୍ଧାର କରିକିରି ଅଛି। ଏବେ ବି ହାଲକା ହାଲକା ଝିପି ଝିପି ବର୍ଷା ହେଉଛି। ଆଉ ଏଇ ବର୍ଷାରେ ଭେଣୀମାନେ ଆସୁଛନ୍ତି କାମ କରିବା ପାଇଁ, ଆରମ୍ଭ ହୋଇଗଲାଣି ତାଙ୍କର କାମ। ତ ଯେଉଁ ଫ୍ୟାନ୍ଟା ନେଇ ଆଇଲେ, ଘରେ ଗୋଟେ ଫ୍ୟାନ୍ଟେ ନଥିଲା, ତ ସେ ଫ୍ୟାନ୍ଟା ଗୋଟେ କିଣା ହେଇକି ଘରକୁ ଆଇଲା। ଆଉ କାଲି ଯେଉଁ ଜାଲରେ ବଡ଼ ଶେଉଳ ମାଛଟେ ପଡ଼ିଥିଲା, ଆଜି ସେଇ ଶେଉଳ ମାଛଟା ହେବ ରୋଷେଇ। ଆଉ ଯେଉଁ ଭାଇ ଭାଉଜ ଧରିଥିଲେ, ଯେଉଁ ଭାଇ ଭାଉଜ ନଥିଲେ ହୁଏତ ମାଛଟା ମିଳିନଥାନ୍ତା, ପଡ଼ିନଥାନ୍ତା, ପଳେଇ ଯାଇଥାନ୍ତା, ସେ ଭାଇ ଭାଉଜଙ୍କୁ ବି ନିମନ୍ତ୍ରଣ ହେଇଛି ଘରକୁ, ସେମାନେ ବି ଆସିବେ ଆଜି ଆମ ଘରକୁ। ତ ଏ ମାଛ ଅଛି, ହଁ, ତାକୁ କାଢ଼ିଲ ଦେଖିବା। ଏପଟେ ଭେଣୀମାନଙ୍କର ଆରମ୍ଭ ହେଇଗଲାଣି। କାଲି ତ ସାମ୍ନା ପଟଟା ହେଇଥିଲା, ଆଜି ଏଇ ସାଇଡ଼ଟା ହେବ, ତାପରେ ପୁଣି ଏ ସାଇଡ଼ଟା ବି ହେବ। ଏକା ଦୁଇ ଜଣ ଧରିକି ଘିନିଉଛ।
ପାଣିଟା ବେଶୀ ଅଛି ନା ବଡ।
ଏଇଠି ଆଣ। ବସାଅ ଦେଖି।
ରାତି ସାରା ଡେଇଁ ଡେଇଁକି ଚୋଲାଟାକୁ ପୁରା ଭିଜେଇ ଦେଇଛି।
ସେ ଚଲାଟା ଢାଙ୍କୁଡ଼ା ହେଇଥିଲା ଏଥିରେ ତ।
ହୁଁ।
ଏବେ ଖୋଲନି ବା ଏବେ।
ଅଛି ଅଛି, ଯାଇ ନାହିଁ, ଅଛି।
ନା ନା, ଏବେ ଖୋଲା ହଉନି।
କା
ଏଇଟା ନେଇକି ପାଣିଟା ଚେଞ୍ଜ କରିଦିଅ।
ସଡ଼ା ସବୁ ତ ନଥିଲା ନା, ମୁଁ ଗାଡ଼ି ଚାବି ଜଣ।
ହଁ ବାପା, ପାଣି ବୋଡ଼ି ଦିଅ ଯାଇକି।
ପାଣିଟା ଚେଞ୍ଜ କରିଦିଅ, ଦେଖାଯାଉନି। ଏମିତି ନେଇ ଚାଲ।
ଆଣ ବାଲ୍ଟି ନାହିଁ।
ବୁଝ।
ଏଇଟା ଏମିତି କଳ ପାଖକୁ ନେଇ ଚାଲ।
ସେ ନେଇ ହବନି, ଦି ଜଣ ମଣିଷ ନେଇକି ଯାଇତେ ହବ।
ବାଲ୍ଟି ଆଣ ତ, ବାଲ୍ଟି ଆଣ।
ନିଅ।
ଏ ବାଲ୍ଟି ନେଇ ଆଇଲାଣି।
ଶୁଣା ଅଛନ୍ତି, କେହି ଯାଇ ନାହିଁ କାନେ।
କେତେ ବଡ଼ ମାଛଟା ଦେଖାଯାଉଛି ଦେଖ। ହଁ, ନେଇ ଏ ପାଣିଟା ପକେଇ ଦେଇକିରି ଆଉ ଟିକେ ଭଲ ପାଣି ନେଇ ଆସ।
ଆଉ ଗୋଟେ ନେଇଯିବ।
ନା ନା, ଆଉ ଡେଇଁବନି। ପାଣିରେ ଡେଇଁ ପଡ଼ିବ ବରଞ୍ଜ, ଖୋଲାରେ ସେମିତିଆ ଡେଇଁବନି।
ଯେ ନେଇକି କ୍ୟାର ନେଇକି ଛାଡ଼ିଦିଏ ତ।
ହଁ, କିଆର ନେଇକି ଛାଡ଼ିଦେଲେ ସେ ଏବେ ପଳେଇବ। କେତେ ବଡ଼ ମାଛଟା! ଆଚ୍ଛା, ଏଇଥର ବା ମାଛଟାକୁ ତମେ ନିଜେ ଧର, ଧରିକି କୁହ କେତେ ଓଜନ ହବ।
ପାଲା ଅଛି, ମାପିଦେବା।
ମାପିଦବା, ମାପିଦବା।
ମାପିଦବ।
ପାଲା ଅଛି, ମାପିଦେବା।
ହଁ, ମାପିଦବା, ମାପିଦବା କେତେ।
ଆଣ ଦେଖି, ଆଣ ଦେଖି ମାପିଦେବା। ଆଣ ଆଣ, ଗୋଟେ ଦେଖିବା, ଗୋଟେ ଡାଉଟ୍ କ୍ଲିୟର ହେଇଯିବ ଯେ ମାଛଟା କେତେ ବଡ଼।
ମାଲୋ ମା, କାମୁଡ଼ିବୁନୁ।
ତା ମା ବାପାକୁ ଡାକି ଦେଇଛି।
ଏତେ ଧରିଲେ କିରକମ ନାଳୁଆ ହେଇଛି।
ହଁ, ଏ ମାଛ ଧରିବା ବଡ଼ କଷ୍ଟ।
ହୁଁ।
ନାଳୁଆ ମାଛ ଖସରି ଯିବ। ତମେ ଆଗେ କେଜିଏ ପଥର ପକାଅ ନା, କେତେ ପକେଇଛ? 1.5 କେଜି ପଥର ପକେଇଛ। 1.5 କେଜି ମାଛଟା ହବନି କି?
ଇମା।
ଏ ବାବାରେ!
ଖଟା ନା।
ଏ ପାଲା ଆଗା ଭାଙ୍ଗିଦେବ, ପାଲା ଆଗା ଭାଙ୍ଗିଦେବ।
ଇ ବାବା ଲୋ ବାବା ଲୋ।
ର ର ର ର ର ର, ଧୀରେ କି ରହ, ଧୀରେ କି ରହ। ସେ ପାଲାର ରହୁନି, ତା ଜାଗା ହଉନି, ପାଲାର ରହୁନି। ହଁ, ବାସ୍ ବାସ୍ ବାସ୍। ଏ ରହ ରହ ରହ। ହଁ, ଏତ ଧୀରେ କି ଅଛି, ଉଠାଅ ଦେଖି। ଏ ପାଖରେ କେତେ ପକେଇଲ?
500ଟା କାଢି ଦିଅ।
ହଁ, 500ଟା କାଢ଼ି ଦିଅ, ମୁଁ ସେଇ କଥା କହୁଛି ପା।
ତାପରେ ଯାହା ଲାଗିବ ସେଦିନ ପକାଅ।
ହଁ, 1100 ପଡ଼ିଲା। 1100 ବି ହଉନି।
ପୁରା କିଲେ।
ପୁରା କିଲେ, ପୁରା କିଲେ ମାଛ। ଦେଖ, ମୁଁ କ'ଣ କହୁଥିଲି ଯେ କିଲେରୁ ଅଧିକା ହବନି, କିଲେ କିଲେ ଲାଗୁଛି।
ବେଶୀ
ଆଉ ସେଇନେ ଛାଡ଼ିଦିଅ।
ହଁ।
ଆଜ୍ଞା, ହଁ, କାଲି ଧରା ହେଲା ଯେତେବେଳେ 1.5 କିଲୋ ଥିଲା, ଇଏ ରାତିରେ ହଗି ଦେଇଛି, ଏଇରୁ 500 କମିଗଲା।
ହଁ।
ଆଉ ତା ନାଞ୍ଜ ଧରିକି ଉଠଉଛି, ତା ନାଞ୍ଜ ଧରିକି ଉଠଉଛି।
ମା। ନା। ଏଇ।
ଏ ମୁଣ୍ଡ ଧର ତାର ମୁଣ୍ଡ, ମାଛଟା କେମିତି ଉଠଉଛି। ହଁ, ବାସ୍। ଭଲ ପାଣି ନେଇଯାଇଛ? ଭଲ ପାଣି ଆଣିକି ଢାଳି ଦିଅ।
ନା, ଏଇଟା ନେଇପାରିବିନି।
ସେଇପାଇଁ ଢାଳିଦି।
ନା ନା, ଭଲ ପାଣି। ଆଉ ସକାଳୁ ସକାଳୁ ବର୍ତ୍ତମାନ କାକାଙ୍କର ଚାଲିଛି ପାନ ତିଆରି। ଆଉ କାକିର ସେଇ ଗୋଟେ ଡ୍ୟୁଟି ଚାଲିଛି, ପ୍ରାୟତଃ 3 ଦିନ ହେଇଗଲାଣି ନା, 3 ଦିନ ହେଇଗଲାଣି ଲଗାତାର ସକାଳେ ସକାଳେ ତାଙ୍କର ଆସନ ବୁଣିବା ସରୁନି। ଆଚ୍ଛା, ଯାହା ପଡ଼ିଥାନ୍ତା ସେଇଠି।
ଏ ମୁଦା ପାଦ ନା, ପାଦଟା ଖସରା ହେଇଛି।
ଏ ପଡ଼ିବା କଥାରୁ ମୋର ଗୋଟେ ମନେ ପଡ଼ିଲା, ପଡ଼ିବା କଥାରୁ ମୋର ଗୋଟେ କଥା ମନେ ପଡ଼ିଲା। କାଲି ରାତିରେ ଆମର ଯେଉଁ ସାମ୍ନାରେ ଘର କାମ ହେଉଛି, ଯେଉଁ ବାଉଁଶ ଗୁଡ଼ାକ ସବୁ ଲାଗିଛି, ସେଇଥିରେ ମୋ ମୁଣ୍ଡ ବାଜିକିରି ଟିକେ ବ୍ଲଡ଼ ବାହାର ହେଇଥିଲା। କେହି ଜାଣିନାହାନ୍ତି, ମୁଁ ନିଜେ ବି ଜାଣିଥିଲି। ଏବେ ହାତ ମାରିଲା ବେଳକୁ ଜଣା ପଡ଼ୁଛି।
ଦେଖେ ଦେଖେ ଦେଖେ।
ଏ ଦେଖ।
ପକେଇଦେଲି, ପକେଇଦେଲି।
ହଁ।
ହଁ, ଜୋର ବାଜିଥିବ।
ସେ ଜୋର ବାଜିବେ ନାହିଁ, ବାଁସଟା ବାଜି ଛିଡ଼ି ଚାଲେ।
ହଁ, ଛିଡ଼ି ଯା, ଦେଖିଛ, ଛିଡ଼ିକି ପକଳି ହେଇଛି।
ବାଁସ ବାଜି ଛିଡ଼ି
ହଁ।
ବାଜିଥିଲା କାଲି ବହୁତ ଜୋରରେ।
ଛିଡ଼ି ଚାଲେ।
ଏଇ ୟାର ଯୋଗୁରୁ ରାଗି ମୋ ଉପରେ ରାଗିଲା କିସ ଯୋଗୁରୁ ସେଇଥିରୁ ବାଜିଲା।
ସବୁ ତ ଦୋଷ ମୋରି। ତାଙ୍କ ବାଁସରେ ଚାଲି ନ ଜାଣି ବାଟରେ ଦୋଷ କୁହନ୍ତି, ଇଏ ମତେ ଦୋଷ ଦେବେ। ଏଇଟା କମିଗଲା।
ହଁ, ଟିକେ ଭଲ କି ବନାଅ। ଭେଣିକି?
ହୁଁ।
ଓ, ଭେଣି ପାଇଁ ତିଆରି ହେଉଛି କି?
ହୁଁ।
ତ ବର୍ତ୍ତମାନ କାକାଙ୍କର ଚାଲିଛି ପାନ ତିଆରି।
ଆଉ ସେ ଭେଣି ପାଇଁ ହଁ, ଖାଆନ୍ତି ପ୍ରାୟ ନା ମନ ଭେଣି।
ପ୍ରତ୍ୟେକ ଦିନ କାକି ବନାନ୍ତି। ମୁଁ ଜାଣିନି। ଏଇନ କିସ?
ଇଏ ହେଉଛି ସୁପାରି।
ସୁପାରି। ପାନରେ ଏଇ ଜିନିଷଟା ନ ରହିଲେ ଭଲ ଲାଗିବନି।
ଗୁଆ, ଗୁଆ। ୟାକୁ ଗୁଆ କୁହନ୍ତି।
ନା, ସୁପାରି।
ଗୁଆ।
ଗୁଆ ନୁହେଁ, କର୍ଣ୍ଣାଟକ। ହଁ, ନେଇଯାଅ, ଭେଣିକି ଦେଇଦେବ। ସେଇନା ଆଉ କିଛି ପକା ହେଇଛି କି?
ନା।
ହଁ, ତାହେଲେ ପ୍ରେମରେ ତିଆରି ହେଇଛି ଜୁଇଁ ପାଇଁ। ଦିଅ, ମୁଁ ଦେଇଦେଉଛି। ଏ ଆଉ ଜଣେ କଷ୍ଟମର ଆସିଗଲାଣି, ପାନ ନବ। ତମର ପାନ ବନା ଡେରି ହେଉଛି ବୋଲି ସେ ସେମୁଆ ପଳେଇଉଛି, ଦେଖୁଛ ନା? ଚାଲେ ଚାଲେ ଚାଲେ, ପାନ ହେଇଗଲାଣି, ଚାଲେ ଚାଲେ।
ଏମିତି ବାଟ ଅଛି, ତା ଦେହରେ ତାହାର ଭଲ।
କାହାର ପାନ ଦବ? ଯା ଦେଖି, ତୁ ଯା ସେଇ ବାଟ ଦେଖି କାହାର ଅଛି, ଯା ଯା ଦେଖି, ଯା ତୁ ଯା, ତୁ ଯା ସେଇ ଆଡ଼କୁ ଯା।
ହଁ, ସୁବାର ଦେବେ।
ହଁ, ତାର ସେଇ ବାଟ ଦେଇକି ଯିବ ପାନ ଆନତେ। ତାର ଏଇ ବାଟ ଦେଇକି ଯିବ ଆଉ।
ଜଳ ଅଛି।
ଆଇଛି।
ହଁ, ଏଠି ଶୁଖୁଲା ଦେଇକି ଚାଲିବା।
ପିଚୁ ରାସ୍ତା।
ହଁ।
ତୁମେ ଆଇଥିଲ ତା ଦେଖ ପାଣି ବୋଉ ଆସି ବସି ପଡୁଛନ୍ତି।
ଯଦି ଖଣ୍ଡେ ପାନ ଦିଅନ୍ତା ମତେ।
ତାର ଦେଲାନି।
ହଁ।
ତାର ଦେଲାନି।
ତମ ମା କହିଲା।
ଯିବ କହିଲା ଏଇଠି ବନାଉଛି, ଏଇଠି ବସି ପଡେ।
ନା, ପାନ ଦେଲେ ତୁ ଖାଇବୁ ତ କହ।
ମୁଁ ପାନ ଖାଇବିନି ବାବା।
ଖାଇବା କଥା ପଡ଼ିନି। ସେ ତାର କହୁଛି, ତାର ଯଦି ନଦେଲା ଏଇଠି ବନାଉଛି, ଏଇଠି ଗୋଟେ ନେଇନି ଆଉ।
ପାନ ମୋର କେହି ଦିନେ ସତ ଭୁଲ ମୁଁ ଚୁବାଇନି, ଆଉ ତାର ସବୁ ଉଠେନା।
ତମେ ପାନ ନେଇ ରହୁନ। ମୁଁ ଗୋଟେ ଖାଇମି ହେଲା, ମୁଁ ଗୋଟେ ଖାଇମି ହେଲା।
ଇଏ ଖାବ, ଏଇଠି ଖାଅ।
ହଁ।
ଖାଅ।
ଏଇଠି ଖାଇତେ
ଏଇଠି ଖାବ, ଚୁବିବ, ଦେଇ ପକିବ, ଏଇଠି ଚୁବ ପକିବ।
ଓ ଭେଣି, ଶ୍ୱଶୁର ତମ ପାଇଁ ପାନ ବନେଇକି ଦେଇଛନ୍ତି, ନିଅ। ହଁ, ତମେ ତ ଆଗରୁ ପାଟି ଭିତରେ ନା ଦୁକ୍ତା ନୁହେଁ, ତାଙ୍କ ଭଲ ମସଲା। ହଁ, ଦୁକ୍ତା ନୁହେଁ, ମୋ ପାଟିରେ କିଛି ଅଛି, ଆଉ ପୁରୀ ଦଉଛ। ତ କାଲି ତ ଆପଣମାନେ ଠିକ୍ସେ ଦେଖିନଥିଲେ, କାଲି ସାମ୍ନାରେ କିଛି ଏଇଭଳିଆ ହେଇଛି। ଏଇଭଳିଆ ଯେଉଁ ଭଳିଆ ଦେଖୁଛନ୍ତି, ଏଇଟା ଫଲ୍ସ ତିଆରି ହେଇଛି, ୟା ଉପରେ ଢଳେଇ ପଡ଼ିବ। ତ ଏଇଭଳିଆ କିଛି ଡିଜାଇନ୍ ହେବ ସାମ୍ନାଟା। ଆଉ ଆଜି ସାଇଡ଼୍ରେ କିଛି ଏଇଭଳିଆ ହେଇଛି, ସାମ୍ନାଟା ଏଇଭଳିଆ, ସାଇଡ଼୍ରେ ବି ସେମ୍ ସେଇଭଳିଆ ତିନି ପାଖ ହେବ। ଏବେ ଦୁଇ ପାଖ ହେଇଗଲା, ଆଉ ଗୋଟେ ପାଖ ସେ ପାଖରେ ବାକି ଅଛି। ଆଉ ବର୍ତ୍ତମାନ ଭେଣୀମାନଙ୍କର ଚାଲିଛି ଜଳଖିଆ। ହଁ, ଫ୍ୟାନ୍ଟା ଆଇଥିଲା, କାଇଁ ଫ୍ୟାନ୍ ଉଡ଼ୁଛି କାଇଁ? ତୁମେ ବା କହୁଥିଲ ଫ୍ୟାନ୍ ଉଡ଼ିଯିବ। ହଁ, ସେ ତମେ ବା ଠିଆ ହେଲେ ଉଡ଼େଇବ, ଠିଆ ହେଲେ କିସ ଉଡ଼େଇବ? କହିଲ ଫ୍ୟାନ୍ ଆଣିବି, ମଣିଷକୁ ଉଡ଼ି ନେଇ ପଳେଇବ। ଏ ଫ୍ୟାନ୍ ପଇସା ମାଗିଲା ତ ମନୁଭେଣୀ ପକେଟରୁ କାଢୁଛନ୍ତି। ହଁ, କେତେ ଟଙ୍କା ରଖିଛନ୍ତି ଦେଖିବା। କାଇଁ କାଇଁ, ମତେ ଦେଖାଅ ନା, ହାତ ଦେଖାଅ ନା। ନା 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 ନା, ମତେ ଦେଖାଅ, ମତେ ଦେଖାଅ, ଦେଲେ ମୁଁ ନେବି। କି ପଇସା, କି ପଇସା? ଏ 10 ଟଙ୍କିଆ କଏନ୍ ବାହାରିଛି। 10 ଟଙ୍କିଆ କଏନ୍ ଭିତରେ ଯେ ରୁହେ ନା, ସେଇଟା। ଏଇଟା କାଠୁ ପାଇଲ ଭେଣି? 10 ପଇସା, ପୁରୁଣା 10 ପଇସା। ଏ ନା।
ନେ ଖାଇ।
ପଇସେ ପଇସେ 1998, ଏ ସରି, 88, 1988 ମସିହାରେ। ହଁ, ଓହୋ, ଭୁଲ ହେଇଗଲା ତାହେଲେ ନା, ଟଙ୍କା ମାଗିଥିଲେ ଦେଇଥାନ୍ତ।
ପକେଟରେ ରଖିଲେ ପଟିକା ଦଉଛି।
ହଁ, ମନୁ ଭେଣି ଦେଇଛନ୍ତି।
ଫ୍ୟାନ୍ ପାସ୍ କରିଛି କିଏ?
ଫ୍ୟାନ୍ଟା ମୁଣ୍ଡେଇକି ଆଇଥିଲେ ମନୁ ଭେଣି ନା। ହଉ, ତାହେଲେ ଗଲା ବେଳକୁ ନେଇଯିବା ବେଳେ। ତ କାଲି ଯେଉଁ ଭାଇ ଭାଉଜ ଶେଉଳ ମାଛଟାକୁ ଧରିଥିଲେ, ତାଙ୍କୁ ତ ଆଜି ଆମ ଘରକୁ ନିମନ୍ତ୍ରଣ ହେଇଛି। ତ ଆମେ ଆଜି ଭାଉଜକୁ କହିଥିଲୁ କି ଆମ ଘରେ ସିଏ ରୋଷେଇ କରିବା ପାଇଁ, କିନ୍ତୁ ତାଙ୍କର କ'ଣ ଗୋଟେ ଅର୍ଜେଣ୍ଟ କାମ ପଡ଼ିଲା, ସେ ବର୍ତ୍ତମାନ ଘରେ ନାହାନ୍ତି, କୁଆଡ଼େ ବାହାରକୁ ଯାଇଛନ୍ତି। ତ ଆଜି ସଞ୍ଜୁକୁ ହିଁ ରୋଷେଇ କରିବା ପାଇଁ ପଡ଼ିବ। ଆଉ ଆଜି ଶେଉଳ ମାଛ ରୋଷେଇ ତ ହେବ, କିନ୍ତୁ ବୋଉ ଆଉ ମୁଁ ଖାଇବାନି, ସମସ୍ତେ ଖାଇବେ। କାକା ବି ଖାଆନ୍ତିନି ନା?
ନା।
କାକା ବି ଖାଆନ୍ତିନି, କାକି ଖାଆନ୍ତି। ମାନେ ଯିଏ ଯିଏ ଖାଇବାନି, କାକା, ମୁଁ, ବୋଉ, ଆମେ ତିନି ଜଣ ଖାଇବାନି। ଆଉ ଭେଣେଇ, ସଞ୍ଜୁ, ବାପା, ସାଇ, କାକି, ସେ ଭାଇ ଭାଉଜ, ତାଙ୍କ ଝିଅ, ଆଉ ସମସ୍ତେ ଖାଇବେ। ଖାଲି ବୋଉ, ମୁଁ, କାକା, ଆମେ ତିନି ଜଣ ଖାଇବୁନି ଏ ମାଛ।
ତ କଟିଟା କାଇଁ ହେଲା?
ଅଛି ଏଠି।
ହଁ, ଅଛି।
କାଇଁ ସେ ଛୋଟିଆଟା କାଇଁ?
ହଁ, ଏଇଟା ଭିତରେ ଅଛି।
ସେ କାଲି ସେଇ ଛୋଟିଆଟା ଯେତେବେଳେ ପଡ଼ିଲା ସମସ୍ତେ ଖୁସି ହେଇଗଲେ, କିନ୍ତୁ ଯେତେବେଳେ ଏଟା ପଡ଼ିଲା ସେଟାକୁ ଆଉ କେହି ପଚାରୁନି। ୟା ତୁଳନାରେ ଆଉ ସିଏ କାହିଁ? ଛୋଟିଆଟା ଉଠାଇଲା।
ଇଏ କାହିଁ ଆଉ ସିଏ କାହିଁ?
ସିଏ ଧରା ଦଉନି। ଇଏ ଏଠି ଠିଆ ହେଇଛି ପାଖରେ, କେରକ ହେଉଚା କାଇଁ? ଏଥିରେ ଦେଖ, ଉଠା ଉଠା, ନକିଟା ଉଠା। ଏ ଦିଟାକୁ ପାଖାପାଖି ଶୁଆଇ ଦିଅ। ଇଏ କାଇଁ, ଇଏ କାଇଁ ଆଉ ସିଏ କାଇଁ?
ଭାବିଲେ କଣ କି ରାତିରେ ଖାଇ ଦେଇଥାନ୍ତା।
ଏ ଗୋଟେ ରାତି ରହିଲାକୁ ଟିକେ ଜୋରି ହେଇଛି ନା?
ଟିକେ ଛୋଟିଆ ହେଇଯାଇଛି।
ଖାଇତେ ପାଇନି ଆଉ।
ତ ପୁରା 1 କିଲୋ ମାଛ। ଏ ଭେଣି, କିସ କହୁଛ?
ସେ ହଗି ସାରିଲାନି, ଓଜନ କମିଗଲାନି, ସେ ଆଉ ଅଛି ବଳନି।
ହଁ, ନେଇ ଆସ, ନେଇ ଆସ ବା, ଜଲ୍ଦି ହେଇଗଲାଣି ଭାତ। ତ ଯେହେତୁ ଆଜି ଭାଇ ଭାଉଜଙ୍କୁ ଡକା ହେଇଛି, ସେଇଥିପାଇଁ କି ଗୋଟେ ବଡ଼ ନଖିରେ ହେଇଛି ଭାତ। ଆଉ ଏପଟେ ଭାତ ବି ହେଇଗଲାଣି, ଭାତକୁ ଡାଇରେକ୍ଟ ଛଣା ହେଉଛି। ଆଉ ଏପଟେ ସଞ୍ଜୁଙ୍କର ଚାଲିଛି ମାଛ କାଟିବା। ଏ କାକା, ସତ ତମେ ଶେଉଳ ମାଛ ଖାଉନି? ହଁ, ଆଗରୁ ତ ଖାଇଛ, ମୁଁ ଦେଖିଛି। ହଁ, ତମେ ବିଦ୍ୟାରାଣ ପକାଅ।
ଗଡ଼ିଆରୁ ଧରାଇଲା, ଖାଇନ?
ତମେ ବିଦ୍ୟାରାଣ ପକାଅ, ବିଦ୍ୟାରାଣ ପକାଅ, ବିଦ୍ୟାରାଣ ପକାଅ। ଏ ଖାଆନ୍ତି, ଖାଆନ୍ତି।
ନା, କାକି ତ ସେଦିନ ମନା କରୁଥିଲେ, କହିଲେ ଗଡ଼ିଆରୁ ତ ଧରାଇଥିଲା କାକା, ତମେ ଖାଇଲେନି।
ବାସ୍।
ତାକୁ ନା କହିଲେ ମୁଁ ଆଉ ଜାଣିବି କେରକ।
ଓ, କାକି ଖାଆନ୍ତି ତ?
ଆଉ କାକି ଖାଆନ୍ତି।
ଏ ଗେରା ଛୁଆ ହେଇଯା, ଶେଉଳ ମାଛ ତମେ ଖାଇବୁନ କେନା? ଇରେ, ଡକ୍ଟର କହୁଛି ଶେଉଳ ମାଛ ଖାଅ।
ସେ ମାଛ ଗୋଟେ ଶୁଣିଆ କହୁଛି।
ଓହୋ, ଶେଉଳ ମାଛ।
ହଁ, ଶୁଣେ କାହାର। ସେ ଶୁଣିଆ ଯେ ରଖାଯାଏ, ମାନେ ସେ ଦବ।
ଆ ବାସୁଳି ପାଖରେ।
ଦିଆ ଆଉ ଦେଖାରେ ମୁଁ ମୋର ଖାଇନି ସେମାନେ।
ଓହୋ, ବାସୁଳି ପାଖରେ ଦେଇ ସାରିଲା ପରେ ଖାଇବ ତ? ଏମିତି ବି ସିଷ୍ଟମ ଅଛି ତ ବା?
ସେ ମାଛଟା ନାଳୁଆ ହେଇଛି ନା, କେଳି ପାରୁନି ଗୋ, ପୁରା ଖସରି ଚାଲିଉଛି। ପାଉଁଶ ବି ଉଦା ହବା ବେଳକୁ ନା ଶୁଖିଲା ଥାନ୍ତା କି।
ଖସୁରି ହଉଛି। ହଁ, ଅଲଗା ମାଛ ହେଇଛି, ଯାଉ ସେ ଟିକେ କମ୍ ନାଳ, ଏ ମାଛଟା ନାଳୁଆ।
ଇଏ ତ ବେଶୀ ନାଳ, ଖାଲି ଖସି ପଡ଼ିଯାଉଛି।
ହୁଁ, ହଉ, କେତେ ଜଣ ହଉଛନ୍ତି ସେଇ ହିସାବରେ ଦେଖିକି ପିସ୍ କାଟିବ। କେତେ ଜଣ ଟୋଟାଲି ଗଣ।
ଗଣି ଦିଅ।
ଏ ବା ହିସାବ କରୁଛନ୍ତି। ଆମ ଘର କେତେ ଜଣ? ଆମ ଘର ମୋତେ ବୋଉକୁ ଛାଡ଼ିକି ତିନି, ଦୁଇ ଭେଣୀ ପାଞ୍ଚ, କାକି ଛଅ, ତାଙ୍କର ତିନି, ନଅ ଜଣ। ଆ ବୋଉ କୁଣ୍ଡା ନେଇ ଆଇଲାଣି, ହବ?
କୁଣ୍ଡା ବି ତ ଉଦା।
ଏ କୁଣ୍ଡାଟା ଆଣିଲୁ କି ଏଇଠି? କୁଣ୍ଡା ବି ଉଦା।
କାଲିଆ ମେଘ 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 ବୋଇଲା।
ହେ ହବନି। ହଁ, ସେମିତି କାଟିତେ ହବ। ଏ ବିହନ ଅଛି ନା କ'ଣ?
କେହି ଯାଏ ମୁଁ କାଟି ଆଗେ ଆଇଁଷ ଛଡ଼େ।
ଏ ବର୍ତ୍ତମାନ କାକି ଆଉଛନ୍ତି। କାକି ଜୋର ଜୋର ଆଉଛନ୍ତି ନା, ଏଠିକି ଆଇଲେ ଧୀର ହେଇଯିବେ। ଏଇ ଧୀର ହେଇଗଲେ, ଏଇ ଧୀର ହେଇଗଲେ, ଏଇ ଧୀର ହେଇଗଲେ, କାହିଁକି ନା ଏଠି ବାପା ଅଛନ୍ତି। ଏ ହଁ, ଆ ପାଉଁଶ ଉଦା ବୁଲିକି ତୁଷରେ କୁଣ୍ଡାରେ କୁଣ୍ଡା ଲଗେଇକି ଖେଳୁଛି। ଏ କାକି, ସତ କାକା ଖାଆନ୍ତିନି? ତମେ ଖାଅ ତ? ଓକେ, ହଁ, ଚଳିଯିବ।
କାକା ଶିଳା ମାଛ ଘିନିଲେ ଦେ, ଶିଳା ଦେ।
ଶିଳା ମାଛ କି ନେଇଛନ୍ତି କାକା? ଏ କାକି, କାକି, ଏ ଆଇଥିଲେ ଦୌଡ଼ି ପଳଉଛ କେନେ? ଓ ହୋ, ଏ ରୁହ ରୁହ ରୁହ, ମୁଁ ଆସେ, ମୁଁ ଆସେ। କାକି ଯାଇଥିଲେ, ହଠାତ୍ କାହିଁକି କ'ଣ ଗୋଟେ ମନେ ପଡ଼ିଯାଇଛି, ଗ୍ୟାସରେ କ'ଣ ଗୋଟେ ବସେଇକି ଯାଇଛନ୍ତି ତ ଭୁଲି ଯାଇଛନ୍ତି। ମୁଁ ଆଉଛି, ରୁହ, ମୁଁ ଆଉଛି, ରୁହ। କିସ କିସ? ହଁ।
ନାଇଁ, ଚମକି ପଡ଼ିଲି।
କେନେ?
ଏଇଟାକୁ ଏଇ ବେଲାଟା ଢାକି ଦେଇଥିଲି।
ହଉ।
ମୁଁ ଆଇବା ବେଳକୁ ସେ ଧପଡ଼ ଧପଡ଼ ଡାକୁଛି। ମୁଁ ଚାହୁଁଛି ଚାରିଆଡ଼େ କାହାର କିସ ଶବ୍ଦ ହଉଛି, ଏ ଝରକାକୁ ଚାହୁଁଛି ତୁ କାକା ଅଛନ୍ତି।
ହଁ, ମାନେ ଏଇଟାକୁ ୟା ଉପରେ ଉଲ୍ଟି ଦେଇଥିଲ।
ଫୁଟୁଛି ତ ସେ ଧପଡ଼ ଧପଡ଼ ଡାକୁଛି।
ହଁ।
ତାପରେ ଲକ୍ଷ୍ୟ କରି ଦେଖିବାକୁ ଏଇଟା ଧପଡ଼ ଧପଡ଼ ଡାକୁଛି।
ଏ କଡ଼େଇରେ କିଛି ବିଲାତି କିସ କହୁଛ?
ହଁ, ଶିଳା ମାଛ
ବିଲାତି ଶିଳା ମାଛ।
ରସା ହବ।
ଆଚ୍ଛା, ଗୋଟେ ବେସର ଟାଇପ୍ର। ଆଚ୍ଛା, ତ
ଆଉ ଇଏ ତ ଲୁହା ପଛେ ଆଉ ଫଳ କେତେ ଶୀଘ୍ର ସିଝିବ, କିନ୍ତୁ ବିଲାତି ଶୀଘ୍ର ସିଝୁନି ନା।
ଟାଣୁଆ ବିଲାତି ସିଝୁନି। ହଁ, ତ କାକା କାକି ଯେହେତୁ ଦି ଜଣ, ତାଙ୍କର ଏଇଟା ଭାତ ହାଣ୍ଡି ତ ଛୋଟିଆ ଭାତ ହାଣ୍ଡିରେ ବସିଛି ଭାତ, ଆଉ ଚାଲିଛି ବର୍ତ୍ତମାନ ରୋଷେଇ। ଏପଟେ କଲରା ଗୋଲ ଗୋଲ କାଟା ହେଇକି ଅଛି, କଲରା ଭଜା ହବ, ଆଉ ଶିଳା ମାଛ ତରକାରୀ। ଆହୁରି କାଲି ରାତିରେ ମୁଁ କିଛି ଅଳ୍ପ, ଖାଲି ଅଳ୍ପ ଏତିକି ଚିଙ୍ଗୁଡ଼ି ମାଛ, ହଁ, ଏଇ ଏତିକି ଚିଙ୍ଗୁଡ଼ି ମାଛ ପଡ଼ିଥିଲା, ମୁଁ ଏତିକି କାକିକି ଦେଇଥିଲି କାଲି।
ଚିଙ୍ଗୁଡ଼ି ମାଛ ସେଠି ଅଳ୍ପ ମାନେ ସେତିକ ତ ଅଳ୍ପ, ଆଉ କିସ।
ଆଉ ଏଠି ମାଛ ଅଛି, ଶିଳା ମାଛ। ଏଇଟା ଓଉ ଅଛି, ଓଉ କିସ ହବ?
ଓଉ ଚିଙ୍ଗୁଡ଼ି ମାଛ ତାଟିଆ ବସା ହବ।
ଆଚ୍ଛା, ଓଉ ଚିଙ୍ଗୁଡ଼ି ମାଛ ତାଟିଆ ବସା। ଆଚ୍ଛା, ପିସ୍ଗୁଡ଼ାକୁ ସାଇଜ୍ ସାଇଜ୍ କରି କାଟିବ।
ଝିଅକୁ କାଟିବି।
ପନିକିରେ ତ ଧାର ନାହିଁ।
ହେସ୍।
ବାବା, ଯେମିତି 10 ପିସ୍ ହବ ହେଲା। ଦେଖି କେରକ ସାଇଜ୍। ହଁ, ବାସ୍ ବାସ୍, ଏମିତି ସାଇଜ୍ ହେଲେ ଚଳିବ। ହଁ।
5, 6, 7, 8, 9, 10। ହଁ, 10 ପିସ୍, 11 ପିସ୍ ହେଇଲା, 10 ପିସ୍ ଅଛି। ଗୋଟେ ନେଇଛି ପୁରା ଏଇ ବଡ଼ ପିସ୍, ଏଇରକମ ପିସ୍, ପୁରା ଏଇରକମ ପିସ୍ ନେଇଯାଇଛି।
ତ ବର୍ତ୍ତମାନ ସଞ୍ଜୁ ମାଛ କାଟିକି ଧୋଇ ଆସିକିରି ଏଇ ଚୁଲି ମୁଣ୍ଡରେ ରଖିଥିଲେ। କାଉ
ମୁଁ ଧୋଇ ଦେଇକି ଖାଲି ରଖିଦେଇକି ଚାଲିଥିନି ଟିକେ। ଆଉ ଢାଙ୍କୁଡ଼ା ମାନେ ବୋଉ ଅଛନ୍ତି, ବାଟୁଛନ୍ତି ଏଇଠି, ମୁଁ ଖାଲି ଆଉଛି।
ଆଉ ଦୁଇ ଜଣ ମାଛଟା
ଆଉ ଏଇ ଆଇ ଇଏ ତ ଝପାଙ୍କି ଆଇଛି, ଝପାଙ୍କି ଉଠି ନେଇଛି, ତାକୁ ଆଉ କିଏ ଟେରକ କରିବ?
ହୁଁ।
ଉଡ଼ି ନେଇ ପଳେଇଗଲା, ଆସିକି ସେଇଠି ବସିଛି।
ମାନେ ବିଲେଇ ନୁହେଁ, କାଉ ନେଇଯାଇଛି। ମାନେ ମାଛଟା କାଲିଠୁ ଧରିଲା ପାଖରୁ ବହୁତ ଲୋକଙ୍କର ଆଶା ଅଛି ଏ ମାଛ ଉପରେ। ଶେଷରେ ଆଜି କାଉ ଗୋଟେ ପିସ୍, ସବୁଠୁ ବଡ ପିସ୍ ଗୋଟେ କାଉ ନେଇକି ପଳେଇଛି। କାକା କେଠି ବଇଛନ୍ତି ଯା।
କାକା କହୁଛନ୍ତି ମୋରି ଭାଗଟା ନେଇଯାଇଛନ୍ତି।
ହଁ, କାକା ତ ଖାଇବେନି ନା, ତାଙ୍କରି ଭାଗଟା ନେଇଗଲା ଆଉ।
ଆଉ ଗୋଟେ ଦେମି।
ତୋର ତ ବାପ ନେଇଗଲା, ତୋ ମା ତ ଆଶା କରିଛି ସେ ନେଇକି ଯାଉ ତୋ ମାକୁ।
ଚାହୁଁ ତ ପାଟି କରନି ତ।
ତ ଏପଟେ ବୋଉର ଚାଲିଛି ସୋରିଷ ବଟା।
କେତେ ବାଟ ଏତିକି ଏତିକି ହେଲା।
ତାହେଲେ
ଏତିକି ମାଛରେ ପଡିଛୁ ଖାଲି।
ଆଜି କି ମାନେ କି ତରକାରୀ କରିବ? ମାଛଟାକୁ କି ତରକାରୀ କରିବ?
ମାଛ ଖଟା ହବ। ଏ ମାଛ, ଶେଉଳ ମାଛ ଖଟା ପାଇଁ ଭଲ, ଆମ୍ବୁଲ ଦେଇକି ଖଟା ହବ।
ଆମ୍ବୁଲ ଦେଇ ଖଟା ହବ।
କଞ୍ଚା ଆମ୍ବ ଥିଲେ ଆହୁରି ଭଲ ହେବ।
କଞ୍ଚା ଆମ୍ବ, ହଁ, କଞ୍ଚା ଆମ୍ବ କେହି ପାଇବ?
ଆଉ ଯୋଉ ନଗଦ ଉଠିଥିଲା ଆମର ଗୋଟେ ଅଛି, ଦେବୁ ଦେମି।
କାକା, କାହାର କଥା ତମେ ଆସ।
ଗୋଟେ ଅଛି, ଦେମି।
ଆମ୍ବ ଦଉନା।
ଆମ୍ବ ଗୋଟେ ଅଛି, ଦେମି। 100 ଟଙ୍କା କିଲୋ ନେମି।
ତମେ 200 ଟଙ୍କା ନେଖା ଦିଅ ବି 500 ଟଙ୍କା ନେଖା ଦିଅ, ଗୋଟେ ଆମ୍ବ ଦିଅ ବର୍ତ୍ତମାନ। ଦିଅ।
ଦିଅ ପଇସା କାଢ଼, ପଇସା କାଢ଼, ପଇସା କାଢ଼।
ଦିଅ, ଘିନି ଆସ ଆଗେ। ତମେ ତ ଆମ୍ବ ଘିନିବ, ମୁଁ ଦେଖିମି।
ଶଳା ଶଳା, ମୁଁ ଗଛ ତୋଳିଦେମି ଦେଖିକି ଆଣିବନି।
ଆସ, ତମେ ଆଗେ ଜିନିଷ ଦବ ନା ଆଗେ ପଇସା ନବ? ଦୋକାନକୁ ଆଣିଛ କଣ, ଆଗେ ଜିନିଷ ଆଣିବ ନା।
ନା, ପଇସାଟା ଦେଖିମି ମୁଁ ସେଠି ତୋଳି ମୋର।
ପଇସା ଆମର ସାଙ୍ଗେ ସାଙ୍ଗେ କାଟି ଦିଆହବ।
ପଇସା ଦିଆହବ ଏ କାକା, ପଇସା ଦିଆହବ, ଦିଅ।
250 ଓଜନ।
ହଁ।
ହଁ, ଦିଅ।
ଆମ୍ବଟା 250 ଓଜନ।
ହଁ,
ହଁ, ଦିଅ।
ବାସ୍।
ତୁମେ ସେ ଗଛରୁ ଦବ, ଗଛ ରହିଛି।
ଆଉ ଗଛ ନେଇ କରିଦେବି।
ତାଙ୍କ ନଡ଼ିଆ ଗଛରୁ ଆମ୍ବ ହେଇଛି।
ଭାବିଛି କି ଦେଖି ଆମ୍ବ ନାହିଁ।
ଆମ୍ବ ଅଛି।
ଆମ୍ବ ନାହିଁ, ଦିଅ।
ଏ ଚାହିଁଥିବ ଆମେ ଖୁମ୍ପା ମାରିଦବୁ।
ଏଇ ବର୍ତ୍ତମାନ ଯିମି ଆଉ 10 ମିନିଟ୍ ଭିତରେ ଆମ୍ବ ଘିନି ପଳେଇବି।
ନା ନା, ଆମ୍ବ ଦରକାର ନାହିଁ, ତାହେଲେ ସେୟାକୁ ତମେ ଖାଇଦବ।
ଏ କାକି ରୋଷେଇ ସାରିକି ଚାଲି ଆଇଲାଣି। କାକି, ଗୋଟେ କଥା ଜାଣିଛୁ? ୟାରି ଭିତରେ କ'ଣ ଘଟିଗଲାଣି ଶୁଣିନୁ କି?
ଗୋଟେ ବଡ ପିସ୍ ନେଇ ପଳେଇଗଲା କୁହ ଜଣ ମାଛ। ମୁଁ ଧୋଇ ଆଣିକି ବୋଉ ଏଇଠି ବାଟୁଛନ୍ତି ତ, ମୁଁ ଏଇଠି ଖାଲି ଥାଳିଟା ବସି ଦେଇକି ଯାଇଛି। ଆଉ ଏଇଠିକି ମାନେ ବୋଉ ଏଇଠି ବଇଛନ୍ତି, ମୋର ରଖିଦେଇକି ଯାଇଛି। ହାଙ୍କୁଡ଼ା ମାନେ ନାହିଁ, ସେ ବଡ ପିସ୍ ଯା ଉପରେ ଅଛି, ଧୋଇକି ରଖିଛି ନା ଉପରେ ଅଛି।
ମୁଁ ଜାଣେ ସେ ବସିଲି ବି ନାହିଁ।
କୁଆ ଆଇଲେ ଜାଣନ୍ତି ଜପାକି, ଆଉ ସେ ଚାହିଁନାହାନ୍ତି, କହିଲା ସେ ତାର ଉଡ଼ିକି ଆଇଛି, ଉଡ଼ିକି ପଳେଇଯିବ।
ମୁଁ ପଳେଇଯିବ ତାର।
ହଉ ହଉ, ବୋଉ, ତୁ ଏଇଠି ବଇଛୁ, ସୋରିଷ ବାଟୁଛୁ। ତାହେଲେ ତାହେଲେ ସିଏ ତା ବାପ କି ମା ହେଇଥିବ
ହଁ।
ହଁ, ହେଇଥିବ।
ପକ୍କା। ହଁ ନା, କିନ୍ତୁ
କିସ
ଯେ ମାଛ ଗୁଡାକ ବି ହେଇଛି, ପିସ୍ ଗୁଡାକ ଭଲ।
ଫୁଲି ହଉଛି ନା?
ହଁ, ଏ ବୋଉ, ଏମିତି କାହିଁ ହଉଛି?
ଆଉ ଟିକେ ବଡ଼ ହେଇଗଲା।
ବୋଉ
ଏ ଭେଣି, ଭେଣି
ଏରକୁ ୟୁଜ କେନେ,
ରୁହ, ଭେଣି ଜାଣନ୍ତି, ରୁହ, ଭେଣି ବଡ ଶେଉଳ ଖାଇଛନ୍ତି।
ମୁଁ ଖାଇନି।
ଭେଣି, ପିସ୍ ଗୁଡାକ ଏମିତି ଫୁଲି ହଉଛି।
ଫୁଲିବ ନା, ଇଏ ଫୁଲିବ,
ଏରକୁ ୟୁଜ କେନେ।
ଏ ମାଛ ଫୁଲେ ତ? ହଁ, ଏ ମାଛ ଫୁଲେ ପରା।
ଇଏ ଫୁଲିବ।
ହଁ, ତାହେଲେ କେତେ ଛୋଟିଆ ଛୋଟିଆ ପିସ୍ ଗୁଡାକୁ କଟା ହେଇଥିଲା, ପତଳା ପତଳା, ମୋଟା ହେଇଗଲା। ହଁ,
ହାତ ବାଢ଼ାଇନି, କହିବ ଆମ ସେ ମାଛ ଖାଇନି।
ମୁଁ ଅନ୍ଧ କି ତମେ ଅନ୍ଧ ଦେଖ ତ।
ହେଇଛି କିସ?
ଆଳୁ ନାହିଁ କହିଲେ, ମୁଁ କହିଲି ଆଳୁ ଆଉ ଗୋଟେ ରଖିନେଇଛ, କହିଲା କେଇଠି ତୋ ମା ଖାଲି ଭରି ଦେଇଛି ଏଇଠି ଦେଖ ତ, ଏଇନା ଆଳୁ ଅଛି ନା ନାହିଁ ଦେଖ ତ।
ମୋ ପଡ଼ିଲା।
କାମ ବୁଝି।
ତୁ ଖାଲି ଖାଲି ଗାଳି ଦଉଛୁ ତାକୁ, ସିଏ ଛାଡିବ ତତେ।
କାମ ଏ କାମ ତମ କାମ କାମ କାମ।
ହଁ,
ହଁ, ଭିନି କାଟ କଲା।
ଆଉ ଗୋଟେ କି ତରକାରୀ ହବ କି ସେଟା କାଟୁଛି?
ଚଚଡ଼ା ହବ।
ଚଡଚଡି କିସ? ଖାଲି ଆଳୁ କଲା?
ଆଳୁ କଲା, ମାଛ ଦିଟା ଅଛି ସେ।
ଆଳୁ କଲରା, ମାଛ କି ମାଛ?
ସେ ତ କାଲି ଧରିଥିଲେ ଯେ ଚୁନା ମାଛ ଅଛି।
ହଁ, ଆଜ ଦିନ ମୁଳୁ ଯେ ଯାଇଥିଲେ।
ହୁଁ।
ଆଚ୍ଛା, ସମସ୍ତଙ୍କ ପାଇଁ ତ ହେଇଯାଉଛି।
ତୁମ ପାଇଁ ବାଉଲ ମାଛ ଅଛି।
କାଲିକା ମାଛ କାଇଁ?
ରଖିଛି ମୁଁ।
ତାହେଲେ ଚଳିଗଲା ଆଉ।
ଇଏ ଖାଉନି।
ଇଏ ସବୁ ଖାଆନ୍ତିନି, ବୋଉ ଖାଆନ୍ତିନି। ଇଏ ମାଛ ଯା ମୁଡି ହେଇଛି, କିନ୍ତୁ ଫୁଲିକି ପୁରା ମୋଟା ମୋଟା ହେଇଛି।
ହୁଁ। ତ ଏବେ ଫାଇନାଲି ସବୁ ଶେଉଳ ମାଛ ଭଜା ସରିଛି। ଏବେ ଶେଉଳ ମାଛ ଭଜାକୁ ହବ ଆମ୍ବୁଲ ରାଇ ବା ଆମ୍ବୁଲ ଖଟା।
ହୁଁ।
ଏଇଟା ପାଞ୍ଚ ଫୁଟଣ।
ହୁଁ। ବୋଉ, ଗୋଟେ ତେଜପତ୍ର ଦିଅ ବୋଉ।
ବୋଉ ଏକାଥରେ ତେଜପତ୍ରଟାକୁ ପୁରା ଚୁନା ଚୁନା କରି ପକେଇ ଦଉଛି।
ବାସ ଉଠିବ।
ହଁ, ଆମ୍ବୁଲ ଏବେ ପଡ଼ିବ ଆମ୍ବୁଲ।
କେତେ ଗୁଡ଼ା ଆମ୍ବୁଲ? ହୁଁ।
ତ ଆମ୍ବୁଲଟାକୁ କିଛି ସମୟ ପୂର୍ବରୁ ପାଣିରେ ଭିଜେଇ ଦିଆଯାଇଥିଲା।
ସେମିତି ଟିକେ ଚକଟି ଦେଲେ ହାଲକା ଖଟା ହବ।
ଏଟା ଆମ ବାଡ଼ି ଆମ୍ବୁଲ ତ, ତାହେଲେ ଖଟା ହବ।
ହଁ। ଏ ପୁରା 9 ଜଣଙ୍କ ପାଇଁ 9 ପିସ୍ ଏକାଳେ ପକେଇଦେଲି। ତାର ମୁଣ୍ଡ ବି ପିସେ ପକେଇଦେଲି।
ତ ଏବେ ମୁଣ୍ଡ ବି ପିଛେ।
ଗୋଟେ ପଡ଼ିଥାଉ ମୁଣ୍ଡ ନା।
ଏବେ ପାଣି ଦିଆହବ ତ?
ନାଇଁ, ଏଇଠିକୁ ରହିବ।
ହଁ।
ଆଉ ପାଣି ଦିଆହବନି, ଶୁଖିଲା କି ଖାଇବ ତ।
ହଁ, ସେଇ କଥା କୁହ। ମୁଁ
ତମେ ଖାବ?
ନା, ମୁଁ ଖାଇବିନି। ଗାଡ଼ି ନଉଟି ପଡୁଛି, ତେଲ ବାହାରି ହେଲାଣି।
ତେଲ ବାହାରି ଯାଉଛି।
ଗାଡ଼ିରୁ ତେଲ ବାହାରି ପଡୁଛି।
ହଁ, ମୁଁ ଦେଖିକି ଆଇନି ଶୁଣ।
ଭେଣି।
ଚାଲ।
ଗାଡ଼ିରୁ ତେଲ ବାହାରି ଯାଇ ତ ନଉଟି ପଡ଼ିଲେ।
ପୁରା ନଉଟି ପଡୁଛି, ତେଲ ଗୋଟା ପଡିଯାଇଛି, ମୁଁ ଶୁଣିକି ଦେଖୁନୁ ଶୁଣିକି।
ହଁ, ତମେ ଯାଅ, ତମେ ଯାଅ, ମୁଁ ଆସେ ତାହେଲେ। ତମେ ଚାଲ, ଚୁଲି ମୁଣ୍ଡକୁ ଚାଲ।
କହିଛି ତରକାରୀ ରାନ୍ଧତେ କହିଛି, ରାନ୍ଧିକି ଦବ ତାହେଲେ ମୁଁ ଖାଇମି। ହଁ, ଆଉ ରାନ୍ଧି ଟାଇମଟା ହେଲାନି କେତେ?
ଏ ବର୍ଷା ହେଲା, ପଳିଏ ଗୁଡ଼ ଧୁଆ ସେତିକି ଥାଉ। ହଁ, ତ ତମ ପାଇଁ ତରକାରୀଟା ରାନ୍ଧା ହେଇନାହିଁ, ରାନ୍ଧ। ନା, ହେଇନାହିଁ।
ମୁଁ ଯେତେ ଖାଇନ, ମୁଁ ଖାଇନ କହ, ମୁଁ ରାନ୍ଧିନି।
ରାନ୍ଧିବା ଲୋକ ଆଜି ପାଇଁ ହେଇଥିଲା, ଡିଲ୍ କିସ ଫିକ୍ସ ହେଇଥିଲା?
ମୁଁ ଧରିଛି, ମୁଁ ଖାଇବି ନା।
ଏ କହିଲେ ମୁଁ ଧରିଛି, ଖାଇବି କେଲେ। ନା, ତମେ ଖାଇବନି।
ଯେହେତୁ ମୁଁ ଖାଇବି, କିନ୍ତୁ ମୁଁ ରାନ୍ଧିବି।
ନା, ଏ ତ ମା କିସ କହିଲା ଶୁଣିଛୁ? ନହେଲେ ପଳେଇ ଆସ। ଏ ତମର ଦି ଜଣ ପଳେଇ ଆସ ଏଠି। ଭେଣି, ତାହେଲେ ମୁଁ ଯାଇକି ଆସେ। ତ ଏବେ ହିଁ ଆସିଗଲା ବର୍ଷା। ଆଉ ଭାଉଜ ଆସୁ ଆସୁ କହିଲେ କି ଭେଣି ଗାଡ଼ିଟା ସେଇ ଓସ୍ତ ଗଛ ପାଖରେ ଅଛି, ସେଠି ଗାଡ଼ିଟା ନଉଟି ପଡ଼ିଛି, ଆଉ କ'ଣ ଗାଡ଼ିରୁ ତେଲ ବାହାରି ଯାଉଛି ନା କ'ଣ। ତ ଏ ବର୍ଷାରେ ଭିଜି ଭିଜିକି ଯିବା ପାଇଁ ପଡ଼ିବ। ତ ଏଇଠି ଗଛ ପାଖରେ ଗାଡ଼ିଟା ଦେଖିପାରୁଥିବେ କେମିତିଆ ପଡ଼ିକି ଅଛି। ତ ଏବେ ଗାଡ଼ିକୁ ତ ଉଠେଇଦେଲି, ବର୍ଷା କିନ୍ତୁ କମୁନି। ଆଉ କାଲି ଯେଉଁ ଆମେ 2-3 ଦିନ ହେଲାଣି ଏଇଠି ମଶାରୀ ବସେଇକି ମାଛ ଧରୁଥିଲୁ, ଆଜି ରାସ୍ତା ଉପରେ ଏକଦମ ପାଣି ପୁରା ଶୁଖିଯାଇଛି। ବନ୍ୟା ପାଣି କିନ୍ତୁ ଏବେ ବି ଅଛି। ଯେଉଁ ବାହାରକୁ ନଦୀ ଆଡ଼କୁ ଯିବା ପାଇଁ ଯେଉଁ ରାସ୍ତା ଫାଙ୍କାକୁ ବାହାରିଲେ ସେ ଯେଉଁ କେନାଲ ଅଛି, ସେ କେନାଲ ପାଖେ ପାଖେ ଟିକେ ପାଣି ଅଛି। କିନ୍ତୁ ଆମ ଘର ସାମ୍ନାରୁ ବର୍ତ୍ତମାନ ରାସ୍ତା ପୁରା ଦେଖାଯାଉଛି, ପାଣି ଟୋଟାଲ ଛାଡ଼ି ଯାଇଛି। ହଉ, ହଁ, ଖାଲି ନଉଟି ପଡ଼ିଥିଲା, ପୁରା ନଉଟି ପଡ଼ିଥିଲା।
କିଏ ପଡୁଛି?
ଏପଟକୁ।
ଏପଟକୁ।
ତମେ ଷ୍ଟାଣ୍ଡଟା ଟିକେ ଉଞ୍ଚାକୁ ଅଛି, କିଏ କେମିତିଆ ଟିକେ ଲାଗିଥିବ ଛେଳିକି ଗୋରୁ, ଟିକେ ନଉଟି ପଡ଼ିଛି। ଆଉ ଓ ଭାଉଜ, ତମକୁ ତରକାରୀ ମାଛଟା କାଟିବା ପାଇଁ କୁହାହେଲା, ତରକାରୀ ରାନ୍ଧିବା ପାଇଁ କୁହାହେଲା, ଆଇଲନି। କ'ଣ ଘଟଣା ଘଟିଛି ଜାଣିଛ? କହିଛ ତମେ? କହିଛ?
କହି ନାହିଁ।
ଗୋଟେ ପିସ୍, ଗୋଟେ ବଡ଼ ମାଛ ପିସ୍ ଗୋଟେ କୁଆ ନେଇ ପଳେଇଛି।
ମୋ ମାଛ ଧୋଇ ଆସିକି ବୋଉ ବାଟୁଥିଲେ, ମୁଁ ଏଇଠି ଥୋଇ ଦେଇକି ରଖି ଯାଇଥିଲି। ଆମ ଛୁଆ ପାଠ ପଢୁଥିଲା, ମୁଁ ଖାଲି ଟିକେ ଚାଲିନି, କିନ୍ତୁ ବୋଉ ଏଇଠି ବଇଛନ୍ତି।
ଦେଇକି ମାଛ ନେଇ ପଳେଇବାନି।
ମେଇ ନୁହେଁ।
ଏ କୁଆ ନେଇ ପଳେଇବା, ଢାଙ୍କୁଣୀ ବନ୍ଦ।
ମୁଁ
ସେ ଭୁଲ କାର, ସେ ଭୁଲ କାର। ଏ ନା, ତମର ଆଇଲନି କେନେ?
ମୁଁ ବି ବୁଲୁଛି ଯେ କେଇଠି କିସ ଜଳ ବୁଡୁଛି ଦେଖ, ଆମ ଘର ପଶି ଦେଖିଲ।
ହଁ, ଦେଖିଛି। ଆମ ଘରେ ରହୁନ।
ମୁଁ କାଲିକି ଆଇବି।
ହଁ, କାଲିକି ଆଉ ବେଳେ କାଲିକି।
ପଛର କୁଆ ନେଇ ହେଲା, ସେ ପଛରେ ବୁଡିଛନ୍ତି।
ପାଇଲେ।
କାର ପାଇବ ସେ ଉଡେଇକି ନେଇ ପଳେଇଲା।
ତରକାରୀ।
ତରକାରୀଟା ତୁମେ ବାଢିଦିଅ।
ମୋ ମାଉସୀ ହାତ ମାରି।
ଆଇଲ, ରାନ୍ଧିଥିଲ କି? ତମେ ତ ରାନ୍ଧିନ, ଖାଲି ସବୁବେଳେ ଖାଲି ଆଇବ ଖାଲି।
ହାତ ମାରିବ।
ନା, ଜମା ନା, ମୁଁ ତରକାରୀଟା ଉଠି ନେଇଯିବି, ତମେ ବାଢିଦିଅ, ମୁଁ ନେଇଯିବି।
ତୁମେ ହାତ ମାରିବ, ମୁଁ ସେଟା ମାରିବି।
ବସ ବସ।
ତ ଏବେ
ଆଉ ପଳେଇଛନ୍ତି, ମୁଁ ତାଙ୍କୁ ଚୋରି କରି ପାରୁନି।
ମୁଁ ତରକାରୀ ବାଢିବି।
ମୁଁ ତରକାରୀ ବାଢିବି। ଯାଅ, ତମେ ଭାତ ବାଢିଦିଅ, ମୁଁ ସମସ୍ତ ହାତରେ ବସିଦେଇବି। ତୁମେ ବାଢ।
ହାଲକା କାମ କରିବ, ମୁଁ ବାଢି ଦେବି, ତମେ ମୁଁ ସେଟା ବସି ବାଢିଦେବି।
ତମେ ବାଢିଦିଅ, ମୁଁ ଖାଲି ଉଠି ନେଇକି ବସିଦେଇବି।
ତ ବର୍ତ୍ତମାନ ସବୁ ରୋଷେଇ ସରିଯାଇଛି, ବର୍ତ୍ତମାନ ବଢ଼ା ବଢ଼ି ଚାଲିଛି। ଆଉ ଏଇଟା ହେଉଛି ଶେଉଳ ମାଛ ଆମ୍ବୁଲ ଖଟା। ବାଢ଼ ବା, ପୁରା କେତେଟା ତାଟିଆ ବସି ଦିଆଯାଇଛି ଚାରି ପାଖେ? 1, 2, 3, 4, 5, 6, 7, 8, 9, 9 ଜଣଙ୍କ ପାଇଁ ନଅଟା ତାଟିଆ ବସି ଦିଆଯାଇଛି।
ମେକଅପ୍ କରାହେଇଛି ସବୁ। ମୁଁ ଆଇଛି, ମତେ ଡାକିଥିଲେ ହଉଛି ମାଛ ଖେଳିବୁ, ମୁଁ ଖେଳି ନଥିଲି ଯୋଗୁଁ ମତେ ଏଇ କାମଟା ଦେଇଛନ୍ତି।
ହଁ।
ବାପା ପାଇଁ ବାଢ, ବାପା ପାଇଁ ବାଢ। ତମେ ବସି ପଡ। ଆ ସିଏ ସମସ୍ତେ ତରକାରୀ କଥା ଏଇଠି ଠିଆ ହେଇଗଲେ ରେ।
ଯାଅ ଯାଅ, ବସି ପଡ଼, ବସି ପଡ଼।
ବାପା ପାଇଁ ବାଢ, ବାପା କଥା ଦେଇନି, ସମସ୍ତେ ବସି ପଡିବେ।
କୁଆ ନେଇଗଲା।
ଅଣ୍ଡାଳିତେ ହବନି।
ନା, ଗୋଟେ ତ କୁଆ ନେଇଯାଇଛି।
ହଁ, ଅଣ୍ଡାଳିତେ ହବନି ସବୁ।
ଆଉ ଗୋଟେ ମାଛଟା ଗୋଟେ ତାଟିଆ ରଖିଥିବ, ଭାଇ ଖାବେ।
ହଁ, ଭାଇ ଖାବେନି।
କେନେ ଖାଇବେନି କେନେ?
ବଡ ଭାଇ କି ବଡ ଦିଅ।
ଓ।
ମୁଁ ଧରିଲା ବେଳକୁ ମୁଁ ଧରିମି, ମୋ ଖାଇଲା ବେଳକୁ ଭାଇ ଖାଇବେ ଭାଗ। ହଁ, ଯାଇଛନ୍ତି ହୋଟେଲ ଖାଇକି ଆଇବେ ସେ।
ହଁ, ସେ ହଉ, ରାତି ଖାଇବେ। ଏ ଆମର କାକି ଖାଇସାରିଲେଣି ଜାଣ।
କାକି, ହଁ, ସେ ଦେଇଦିଅ ତାଙ୍କୁ ତ ରାତି ଖାଇଦେବେ।
କାକି ଶୋଇଗଲେଣି।
ହଁ, ଖାଇକି ଶୋଇଗଲେଣି।
ମାନେ ଏତେ କଷ୍ଟରେ ଧଇଲ, ଦେଇ ଖାଇ ପାରିଲନି।
ହଁ,
କେମିତି ମାଛ କଲା ହେଇଛି।
ମୁଁ ଖାଇନି ମାଛ।
ହଁ, ନ ଖା, ଆମର ଖାଉଛୁ ତ।
ହଁ, ସେ ତମର ଖାଅ। ତ ପ୍ରଥମେ ସିନିୟର ସିଟିଜେନ ମାନେ ବସିଛନ୍ତି ଖାଇବା ପାଇଁ। ଖାଲି ବାପା ହେଉଛନ୍ତି ଛୋଟିଆ ଛୁଆ। ବାପା
ତାଙ୍କ ଭିତରେ ଲିଡର ମୋ ମଉସା।
ନା, ବାପା ଛୋଟିଆ ଛୁଆ, ସେ ତିନି ଜଣ ହେଉଛନ୍ତି ସିନିୟର ସିଟିଜେନ। କେମିତି ଲାଗୁଛି ମାଛ?
ଖଟା ଅଧିକା ହେଲା କି?
ଖାଇ କେହି ମାଛ ଖାଇନାହାନ୍ତି ଏଯାଏଁ।
ଭଲ ଲାଗୁଛି ସାଇ?
କହୁଛନ୍ତି।
କହୁନୁ କେବେ କେରକ ଲାଗୁଛି? ଚୁଲବୁଲି କେରକ ଲାଗୁଛି?
ସିଏ ଖାଇ ନାହିଁ।
ଖା ଟିକେ, ଖାଇନା ଏତେ ପର୍ଯ୍ୟନ୍ତ କିସ ପାଇଁ?
ଏ ବୁଲବୁଲି ଖାଉଛି, କହିବ କହ କହ ବୋଲିଛି।
ମତେ ବଡ ବଡ ୟାଠୁ ବି ବଡ ବଡ ଖାଇଥିବ ନା ମାଛ? ଏଇ ମାଛଟା ଖାଇକି କୁହ କେରକମ ହେଇଛି, କେତେ ମିଠା ଲାଗୁଛି କିସ କହୁଛି।
ତାଙ୍କ କଥା ମୁଁ ଯଦି ଖାଇ ଦଉଛି, ମୋର ବଡ ମାଛ ଦେଖିବ, ଇଏ ମାଛ ପାଇବନି।
ହଁ,
ଗୋଟିଆ ମାଛ।
ନାଇଁ, ମୋର କହୁଛି, ମୁଁ ଦଉଛି ମୋର ବଡ ଚିଙ୍ଗଡି।
ସେଇନ ଗୋଟା ମାଛ ପଡିଛି।
ଇଏ ଚିଙ୍ଗଡି ସବୁଦିନ ପାଇବନି, ସେ ମାଛ ପାଇବନି। ଜାନି, ଇଏ ସବୁଦିନ ସ୍ୱାଦ ଲାଗିବ।
ତ ଏବେ ସମସ୍ତେ ବସି ଯାଇଛନ୍ତି ଖାଇବା ପାଇଁ, ଖାଲି
ସାଇ କହିଲା ଖାଇନି କିଛି
ନା ନା, ସେ
ମୁଁ, ସଞ୍ଜୁ, ଭାଉଜ, ବୋଉ ବାକି ଅଛୁ। ଭାଇ କେତେବେଳେ ଆଇବେ?
ଭାତ ଭାତ ଏ ବୋଉ, ଭାତ ଦିଟା ଦିଅ।
ଭାଇ କେତେବେଳେ ଆଇବେ?
3ଟା ହେଇଯିବ।
3ଟା। ହଉ ହଉ, ଏ ବୋଉକୁ ଆଗେ ଦେଇଦିଅ, ସେ ତ ଏ ମାଛ ଖାଇବନି, ଆଗେ ଖାଇଦଉ।
ତାଙ୍କ ପାଇଁ ରଖିଦଉ। ହଁ,
ଖାଇବି
ଆଉ ସେ ତ ଏଠି ତ ଜୁଇଁ ଆଗରେ ଖାଇବନି, ଚୁଲି ମୁଣ୍ଡରେ ଖାଇଦେ।
ହେଲା।
ଜୁଇ ଆଗରେ କହିବେନି ଖାଇତେ।
ଜୁଇଁ ତାଙ୍କ ପାଟିରେ ଜୁଇଁ ଖାଇବେ, ସିଏ ତାଙ୍କ ପାଟିରେ ଖାଇବେ, ତାଙ୍କ ହାତରେ ଉଠିବେ ଖାଇବେ ନା ଜୁଇଁ ଖୋଇଦେବେ ନା ଶାଶୁ ଜୁଇଁ ଖୋଇଦେବେ ନା କିସ?
ହଁ, ନା ସିଏ
ତ ସମସ୍ତେ ଖାଇସାରିଲା ପରେ ଏବେ ଲାଷ୍ଟରେ ଆମେ ଚାରି ଜଣ ବସିଛୁ ଖାଇବା ପାଇଁ। ଆଉ ଏପର୍ଯ୍ୟନ୍ତ ଭାଇ ଆସିନାହାନ୍ତି। ଭାଇ ଯୋଉ କାମରେ ଯାଇଥିଲେ, କାମରେ ବର୍ତ୍ତମାନ ଫୋନ୍ କରିଥିଲେ, ଆଉଛନ୍ତି ଭାଇ। ତ ସେମାନେ ଦି ଜଣ ଶେଉଳ ମାଛ ଖାଇବା ପାଟି, ତାଙ୍କୁ ଗୋଟେ ସାଇଡ୍ କରିଦିଆଯାଇଛି। ଏ ଆମର ଦି ଜଣ ଶେଉଳ ମାଛ ଖାଇବାନି, ଆମେ ଦି ଜଣ ଅଲଗା ବଇଛୁ।
କିନ୍ତୁ ଆମ ରସା ଅଛି, ତୁମ ରସା ନାହିଁ।
ଆଉ ତାଙ୍କର ଝୋଳ ଅଛି, ଭାତରେ ଝୋଳ ଗୋଳେଇ ଖାଇବା, ଆମର ଖାଲି ଶୁଖିଲା ଭାତ।
ବଢିଆ ଟେଷ୍ଟ ହେଇଛି।
ଆମ ପାଇଁ ଆଉ କିଛି କରିନାହାନ୍ତି, ଖାଲି କାଲିର ମାଛ ଭଜା ଆଉ ଯୋଉ ଚଡ଼ଚଡ଼ିଟା ହେଲା।
ମା ପୁଅ ଶୁଖିଲା ଭାତ ଖାଇବେ।
ଝୋଳ ଅପେକ୍ଷା ମାଛ ଭଜାଟା ଖାଇବା ପାଇଁ ଭଲ ଲାଗେ ହେଲା।
ଖାଉ ତାହେଲେ।
ଦଉନ, ମୁଁ ଖାଇଦେବି, ତୁମେ ଏ ମାଛଟା ଖାଅ।
ଖାଇ ଦେଖ କେତେ ଟେଷ୍ଟ ହେଇଛି।
ହୁଁ।
ଖା।
ତମର ଖାଅ।
ମୁଁ ତ ମୁହଁକୁ ମୁହଁ ଯୋଡ଼ି ଦେଇଛି ଏକାଳେ, ମାନେ ଏପଟେ ଭିନେଇଛି ତମ ମାଉସୀ ଭିନେଇଛନ୍ତି।
ହଁ, ତମେ ତ ଖାଇଦେଇ ପାରିନି।
ହଁ, ସେ ପଳେଇଗଲେ। ନାହିଁ, ତମ ହାତ ଟିକେ ପଡ଼ିବନି।
ତ ଏବେ ଆସିଲା ସମୟ ବାର୍ଥଡେ ୱିଶ୍ କରିବାର। ତ ଆମେ ସମସ୍ତେ ଖାଇସାରିଲା ପରେ ଭାଇ କିଛି ସମୟ ପରେ ଆସିଲେ। ଏବେ ଭାଇ ବି ଖାଇସାରିଲେଣି, ଆଉ କାକିଙ୍କ ପାଇଁ ତରକାରୀ ଅଛି। କାକି ଖାଇସାରିକିରି ଶୋଇ ଯାଇଛନ୍ତି, ସେଇଥିପାଇଁ ତାଙ୍କୁ ଆଉ ଏବେ ନିଦରୁ ଉଠେଇଲୁନୁ। ତ ତାଙ୍କ ପାଇଁ ତରକାରୀ ଅଛି, ପରେ ତାଙ୍କୁ ଦେଇଦେବୁ। ତ ଆଜି ଯାହାଙ୍କର ବାର୍ଥଡେ, ସିଏ ନିଜେ ନିଜକୁ ୱିଶ୍ କରିବା ପାଇଁ କହିଛନ୍ତି। ତାଙ୍କ ନାଁ ହେଉଛି ପ୍ରୀତି ସ୍ୱପ୍ନା ସେଠୀ। ତ ଆଜି ହିଁ ହେଉଛି ତାଙ୍କ ଜନ୍ମଦିନ। ତ many many happy returns of the day Preeti Swapna Sethi. ଜନ୍ମଦିନର ବହୁତ ସାରା ଶୁଭକାମନା ଓ ଅଭିନନ୍ଦନ। ତାପରେ ଆଉ ଜଣେ ବି କମେଣ୍ଟ କରିଛନ୍ତି, ସିଏ ତାଙ୍କର ଝିଅର ଜନ୍ମଦିନ, ଝିଅ ପାଇଁକି ୱିଶ୍ କରିବା ପାଇଁ କହିଛନ୍ତି। ତାଙ୍କ ଝିଅର ଜନ୍ମଦିନ ଆଜି, ଆଉ ତାଙ୍କ ନାଁ ହେଉଛି ବିଜନ କୁମାର ନାୟକ, ତାଙ୍କ ଝିଅଙ୍କ ନାଁ ହେଉଛି ଶୁଭଶ୍ରୀ ନାୟକ। ତ many many happy returns of the day Subhashree Nayak. ଜନ୍ମଦିନର ଢେର ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ଆଜିର ଭିଡ଼ିଓଟାକୁ ବେଶୀ ଲମ୍ବା କରିବାନି, କାହିଁକିନା ଦେଖିପାରୁଥିବେ ମେଘ କେମିତିଆ ପୁରା ଅନ୍ଧାର କରିକିରି ଅଛି। ତ ଆଜି ପାଇଁ ଏତିକି, ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ଜୟ ଜଗନ୍ନାଥ।